ଆଉ ଲଗାଅ, ଫୁଟେଇବା। ଆଉ ଲଗାଉନ, ବାଣ ଫୁଟେଇବି, ଆଉ ଦିଅ।
ଖରାପ ଲାଗୁନି?
ଖରାପ କାଇଁ ଲାଗିବ ବା?
ଥ୍ରୀ ସାଉଣ୍ଡ ଦି ପକେଟ ଫୁଟେଇଲୁ।
ହଁ।
ଗଙ୍ଗା ଯମୁନା ଦିଟା ଫୁଟେଇଲୁ। କୁମ୍ପି ଦିଟା ଫୁଟେଇଲୁ। ବମ୍ ଦି ପ୍ୟାକେଟ ତିନି ପ୍ୟାକେଟ ଫୁଟେଇ ସାରିଲୁଣି।
ଆଉ ତ କଣ ହେଲା?
ଆଉ କଣ ଫୁଟେଇବୁ? ଆଉ ନାହିଁ, ମୋ ବାଣ ସରିଗଲା।
ଅଛି ସେଠି ବା, ସେଇଠି ବା ଅଛି, ଏଇଠି ଜରିରେ ଏତେ ସାରା ବାଣ ଏଇଠି ଅଛି।
ଆଉ ନାହିଁ। ସେ ଥାଉ, ସେ ଥାଉ।
କଣ ସେ ଥାଉ? ଆରେ ଆରେ, ପ୍ଲେନ୍ ଯାଉଛି।
ଆଉ ଯା, ତୁ ପଳା ପ୍ଲେନ୍ ସାଙ୍ଗେ ଯା। ଶଳା ଖାଇ ପିଇକି ଶଳା ଖାଲି ଅନ୍ନ ଧ୍ୱଂସ କରୁଛୁ, ଯାବେ।
ରେ, ମୋ ସ୍ୱାମୀ କଣ ଦେଖାଉଛନ୍ତି, ଜଳୁଛନ୍ତି ଖାଲି।
ହଁ, ଜଳୁଛନ୍ତି ନା।
ସତରେ ତମେ କିନ୍ତୁ ନିଶ ଫିସ କାଟିଦେଲେ ହିରୋ ଭଳିଆ ଲାଗୁଛ।
ଠିକ ଅଛି।
ପୁରା ମାଲ ମଉ ଜୀବନ ମାଟି।
ମୁଁ ବାଣ ଦେବିନି ଫୁଟେଇବାକୁ, ଯା।
ଆଉ ଗୋଟେ ପ୍ୟାକେଟ ଫୁଟେଇଦବା, ତାପରେ ଯିବା ବାହାରି ଆଉ ଖାଇବା ଆଉ।
ତୁ ଯା ହାରି ଏଠୁ।
ଦେଖ ମୁଁ କେମିତି ବସିଛନ୍ତି ମୋ ସ୍ୱାମୀ, ଦେଖ।
ଭୁସି ଦେବି।
ଧୂପ କାଠିରେ ଆମେ ବାଣ ଲଗାଉଛୁ। ଇଏ ହେଲା ଧୂପକାଠିର ଯାଦୁ। ଇଏ ଦେଖ, ନିଶାଖିଆ ଲୋକ ଅଭ୍ୟାସ ଅଛି ତାହେଲେ ତମର। ଅତି ତ।
ଯା।
କୁଆଡ଼େ ଯିବି?
ଯାଉନୁ, ଇଏ କରିବା।
ଖାଇବା ଏଇନା ନା ଲେଟ୍ରେ ଖାଇବା?
ଖା ପଛରେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ବାଣ ଫୁଟା ସରିଲା, ଆମେ ଯାଉଛୁ, ଟାଟା। ଇଏ ଦେଖ ବୋପାଲ ରାଜା ବାବୁ ମାଲମଉ।
ଆରେ ହେ, ଇଏ ଭଲ ପିଲା ନୁହଁ, ଆଉ ତ କହୁଛି ଯା ବୋଲି।